ଚାଲିଛେ କାମ। ପାଖେ ଲାଗିଛେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାର ବୋର୍ଡ। ଚାଲିଛେ ଧନକଉଡା ମାଉଲି ମନ୍ଦିର କଲ୍ୟାଣ ମଣ୍ଡପ କାମ। ସମ୍ବଲପୁର ଜିଲ୍ଲା ଧନକଉଡାନେ ରହିଛେ ମା ମାଉଲି ମନ୍ଦିର। ମା ବସ୍ତି ଲୁକଙ୍କର ଗ୍ରାମ ଦେବୀ। ବନେ ଦିନୁ ମା ଇନୁ ପୂଜା ପାଇ ଆସୁଛନ୍। ମନ୍ଦିର ଆଖେ ପାଖେ ମାଟି ଜମା ହେଇକରି ଥିଲା, ବାଡ଼ା ବନା ହେଇଥିଲା, ହେଲେ କେନ୍ସି ବିକାଶ କାମ ନାଇଁ ହେଇଥାଇ। 5ଟି ଅଧ୍ୟକ୍ଷ ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଯେତେବେଲେ ସମ୍ବଲପୁର ଆସିଥିଲେ, ମା ମାଉଲି ମନ୍ଦିରର ଟ୍ରଷ୍ଟର ସଦସ୍ୟମାନେ ଇ ମନ୍ଦିରର କାମ ଲାଗି ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବକେ ମାନିଥିଲେ। ପ୍ରସ୍ତାବ ଆଧାରରେ ରାଜ୍ୟ ସରକାରଙ୍କର ଆଡ଼ୁ ମନ୍ଦିରର କାମ ଲାଗି ୪ ଲାଖ ଟଙ୍କାର ଅନୁଦାନ ଆସିଛେ। ସେ ଅନୁଦାନ ଟଙ୍କା ଆସିକରି ମନ୍ଦିରର କାମ ବି ମୂଲ ହେଲାନ।
ଦୀର୍ଘ ଦିନ ହେଲା ଏଇ ମାଉଲି ଗୁଡ଼ିକୁ ଆମେ ପୂଜା କରି ଆସୁଛୁ। ପୂଜା କରୁଥିବା ସମୟରେ ଏଇ ଆଗରୁ ଆମେ ନିଜେ ଟେଣ୍ଟ ମାରିକିରି ପୂଜା କରୁଥିଲୁ ଗଛ ମୂଳେ। ଏବେ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହାୟତାରୁ, 5T V K ପାଣ୍ଡିଆନଙ୍କ ଦୟାରୁ ଆମେ ଏଇଟା ଗୋଟେ ମଣ୍ଡପ ତିଆରି ଲାଗି ପ୍ରସ୍ତାବ ଦେଇଥିଲୁ। ସେ ବି ସ୍ୟାଙ୍କସନ୍ କରିଥିଲେ। ତାପରେ ଆମେ ବର୍ତ୍ତମାନ କାମ ବି ବହୁତ କିଛି କରିଦେଇଛୁ। ଆଉ ବାକି କାମ କେତେ ଅଛି, ପିଲର ପାଇପ୍ ଷ୍ଟାଣ୍ଡ ହେଇଯାଇଛି, କିନ୍ତୁ ଛାତ ଇଏ ପଡ଼ିନି। ତେଣୁକରି ୟା ପରେ ଛାତଟେ ବି ପଡ଼ିବ। ତେଣୁକରି ବର୍ତ୍ତମାନ ଆମେ ସେ କାମଟା କେମିତି ସୁଚାରୁ ରୂପେ ହେବ ସେଥିଲାଗି ଆମେ ମଣ୍ଡପ ତାହେଲେ ଏଇନେ ଆମର ଏ ପଡ଼ାଟା ବର୍ତ୍ତମାନ କିଛି ନହେଲେ ବି ବିରାଟ ଧନକଉଡ଼ା ସମସ୍ତେ ଆସୁଛନ୍ତି, କିନ୍ତୁ ଛାତଟା ହେଇଗଲେ ସମସ୍ତଙ୍କ ପାଇଁ ସୁବିଧା ହେବା ଆଉ ପୂଜାଟା ସୁରୁଖୁରୁରେ ବି ହେଇପାରବା, ଭଲ ହେବା।
ପୂର୍ବରୁ ଏଇଟା ତ ବହୁତ ପୁରାତନ ମନ୍ଦିର ହେ, ସମସ୍ତଙ୍କର ବିଶ୍ୱାସ ଇନେ ଅଛି ଆଉ ପୂଜା ପାଠ ହେତେ ଲାଗୁଥିଲା ଏନେ। ଆଉ ବର୍ତ୍ତମାନ ଏନେ ସମସ୍ତଙ୍କର ପ୍ରସ୍ତାବ କ୍ରମେ 5T ଆମର ପାଣ୍ଡିଆନ ସରକାରଙ୍କୁ ଆମେ ଆମର ଦାବିପତ୍ର ଜଣାଇଥିଲୁ ଆଉ ସେ କିଛି ଅନୁଦାନ ଦେଇଛନ୍। ଆଉ ଯେତ୍କି ଦୂର ଯିବା କାମ ବାକି ଫେର୍ ଉପରକେ ଏଇଟା ସମ୍ପୂର୍ଣ୍ଣ କରବା, ସେମାନେ ଭବିଷ୍ୟତରେ ଫେର୍ କରିବେ ବୋଲି ଆମର ଆଶା ଅଛି। ଆଉ ବର୍ତ୍ତମାନ ୪ ଲକ୍ଷ ଟଙ୍କା ଦେଇଛନ୍ ମଣ୍ଡପରେ। ଏଇନେ ଦେଖୁନ୍, ସମସ୍ତେ ପଡ଼ାବାସୀ ଯେନ୍ମାନେ ଅଛନ୍, ଆମର ଭାଇ ଜୁନ୍ତିଆ କୌଣସି ପର୍ବପର୍ବାଣୀ ଯେନ୍ଟାକି ଆମର ସାଂସ୍କୃତିକ ପର୍ବପର୍ବାଣୀ ହେବା, ନାମଯଜ୍ଞ ହେବା, ଆଉ ବହୁତ ସାଧୁ ସନ୍ତମାନେ ଆସିଲେ ବି ଏଠାନେ କାହାରି ତ ଘରେ ଜାଗା ନାଇଁ ନିଅନ୍, ସେମାନେ ସାଧୁ ସନ୍ତମାନେ ବି ଆସିଲେ ରାତ୍ରି ଯାପନ କରିପାରିବେ।
ମାଙ୍କୁ ବସ୍ତିର ଲୁକେ ବହୁତ ମାନସନ୍। ମନ୍ଦିର ପାଖେ ମାଟି ଜମା ହେଇକି ରହୁଥିଲା, ବାଡ଼ା ନାଇଁ ଥାଇ। ସରକାରଙ୍କର ଆଡ଼ୁ ଯେନ୍ ଅନୁଦାନ ଆସିଛେ, ଏବେ ମନ୍ଦିରର ମଣ୍ଡପ ଆର୍ ଯଜ୍ଞ କୁଣ୍ଡ କାମ ଚାଲିଛେ। ମଣ୍ଡପ ହେଲେ ମନ୍ଦିରନେ କୀର୍ତ୍ତନ କରି ହେବା, ଯଜ୍ଞ ବି ହେଇପାରବା। ଧନକଉଡ଼ା ମାଉଲିମା ମନ୍ଦିରର ଟ୍ରଷ୍ଟର ସଦସ୍ୟମାନେ ମନ୍ଦିରର ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ଶ୍ରୀ ପାଣ୍ଡିଆନଙ୍କୁ ଜଣାଇଥିଲେ। ସେଇ ପ୍ରସ୍ତାବର ସମାଧାନ କରବାର ଲାଗି କଥା ଦେଇଥିଲେ। ତାଙ୍କର କଥାକେ ରଖିକରି ମୁଖ୍ୟମନ୍ତ୍ରୀ ମା ମାଉଲି ମନ୍ଦିର ଲାଗି ୪ ଲାଖ ଟଙ୍କା ମଞ୍ଜୁର ବି କରିଥିଲେ। ସେ ଅନୁଦାନ ଟଙ୍କାନେ ମନ୍ଦିରର ମଣ୍ଡପର ନିହି କାମ ସରିକରି କାନ୍ଥି ଉଠି ବସଲାନ, ପିଲର ମାନଙ୍କର ରଡ ମାନେ ବି ଉଠଲାନ। ବଡ଼ କଥା ହେଲା ଯେ ପୁନମ ଏସ୍ଏଚଜି ମଣ୍ଡପ କାମ ହାତକେ ନେଇଛେ।
ମାଉଲିଗୁଡ଼ି ପୁରାତନ ସର୍ବ ପୁରାତନ ଇଷ୍ଟଦେବୀ ମନ୍ଦିର ହେବା, ଆଉ ଏଥିରେ ଆମେ ଉଦ୍ୟୋକ୍ତା ହଉଁ। ଆଉ ଏଇ ମନ୍ଦିର ଲାଗି ଆମେ ତ ପୂଜା ପାଠ ପହିଲାରୁ କରି ଆସୁଥିଲୁ। ଆମେ ପ୍ରତି ଦଶହରାରେ ନବରାତ୍ର କରୁଥିଲୁ, ଚୈତ୍ର ପୂର୍ଣ୍ଣିମାରେ ଚୈତ୍ରରେ ବି ନବରାତ୍ର ହେଉଛି। ଆଉ ଆମର ଗାଁ ଲୋକେ ମିଶିକିରି ଆମେ ବାଉଣ୍ଡ୍ରିଟା କରିଛୁ କିଛିଟା। ଆଉ ଏଇ ଯେନ୍ କନଷ୍ଟ୍ରକ୍ସନ୍ ଚାଲିଛେ, ମାଉଲି ମାର ମଣ୍ଡପ ତିଆରି ହେଉଛି, ଏଇଟା ଆମର ମୁଖ୍ୟମନ୍ତ୍ରୀ ମହୋଦୟ 5Tଙ୍କ ତରଫରୁ ସହଯୋଗ ରାଶି ଆସିଛି ଆଉ ତାର କାର୍ଯ୍ୟ ବି ହେଇସାରିଛେ କହିଲେ ଚଲେ। ଆଉ ସେଥିର୍ଲାଗି ଆମେ ମୁଖ୍ୟମନ୍ତ୍ରୀ ଆଉ 5T ମହାଶୟଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଆଇବାର 2-3 ମାସ ଭିତରେ କାମ ସରିଯିବା। ରାଇଜର ସବୁ ମଠ ମନ୍ଦିର ମହାପ୍ରଭୁ ଗୁଡ଼ି ମାନଙ୍କର ବିକାଶ କାମକେ ହାତକେ ନେଇଛନ୍ ରାଜ୍ୟ ସରକାର, ଯେନ୍ଟାକି ସ୍ୱାଗତ କରୁଛନ୍ ସାଧାରଣ ଲୋକ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।